ଈଟିଲି ଛାଡ଼ିକି ହେଇଗଲା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ଦମଦାର ଶାନଦାର ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ସକାଳୁ ସକାଳୁ ସୁର କକା ରେଡ଼ି ହେଇକି ଆସିଛନ୍ତି। କାଲି କ'ଣ ହେଇଥିଲା ଭିଡ଼ିଓରେ, ଭିଡ଼ିଓ ତ ଅପଲୋଡ଼ ହେଉଛି, ଦେଖିବେ। ତ ରଣ କକା କ'ଣ ଇଟଲି ତଳି ଲଗେଇଦେଲେ, ଇଟଲି ପୁରା ମାନେ ଇଏ ହେଇଗଲା, ପୁରା ମାନେ ନଷ୍ଟ ହେଇଗଲା। ଗୋଟେ ଭାଡ଼ି ଇଟଲି ନଷ୍ଟ, ସେ କଳା ହେଇଗଲା ତା ଭିତରେ ଦେଖିଥିବେ। ତ ସାଙ୍ଗମାନେ, ରଣ କକା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଫୋନ୍ କରିଥିଲି ତାଙ୍କୁ, କହିଲେ ମୁଁ ଯାଉଛି ବୋଲି, ମାନେ ଘଣ୍ଟେ ହେଇଗଲାଣି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଆମର ସୁର କକା, ମୁଁ ଦୋକାନ ଖୋଲିନି, ସୁର କକା ଆସି ସାଙ୍ଗେ ସାଙ୍ଗେ ଆମେ ଡାକିକି ଆସିଲି, ପହଞ୍ଚିଗଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବି ଆଞ୍ଚ ଲାଗିଗଲାଣି, ଏଠି ଇଟଲି ବସିଗଲାଣି। ସାଙ୍ଗମାନେ, ବର୍ତ୍ତମାନ ଆମେ ଇଟଲି କରିବା। ଆଞ୍ଚ ବି ଲାଗିକି ରେଡ଼ି ହେଇଛି। ବର୍ତ୍ତମାନ କକା ବିଲକୁ ଯିବ ନା?
ହଁ, ଯିବା, କିଛି କରିବା ଆଉ।
ଆଜି ତ ମୁଁ କହୁଛି ଖାଲି ଆମ୍ବ ଟାକୁରା ପୋତିବା, ମୋ କଥା ଶୁଣୁ, ଖାଲି ପୋତି ପୋତିକା ପଳେଇବା।
ବର୍ଷା ହଉ।
ହେଁ?
ଆଉ ଟିକେ ବର୍ଷା ହଉ, ବୁଣା ବୁଣି ସରୁ, ଫାଙ୍କା ହେଇଗଲା, ଆରାମସେ ଗୋଟେ ଦିନ ବି ରହିନା କିଛି କଥା ନାହିଁ।
ଖାଲି ଯିବା ଏଠୁ ଗୋଟେ ବ୍ୟାଗରେ ସାଇକେଲ ନେଇଯିବା, ନ ଗାଡ଼ିରେ ନେଇଯିବା, ଆମ ସ୍କୁଟିରେ ନେଇ ଯାଇକି ପିଟି ପିଟିକା ପଳେଇବା।
ଗାଡ଼ି ନା ଏଠି ଯାଉଥିବୁ, ସେଠି ରଖୁଥିବୁ।
ନା, ସାଇକେଲ ନେଇଯିବା।
ସାଇକେଲଟା ସବୁ।
ସାଇକେଲଟା ନେଇଯିବା, ସାଇକେଲଟା ସବୁଠୁ ବେଟର୍ ହେବ, କକା କହିଲେଣି। ତ ଫ୍ରେଣ୍ଡସ୍, ଆଜି ମାନେ କକା ପୁରା ମାନେ ସକାଳୁ ସକାଳୁ ପୁରା ମାନେ ଆଜି ଖୁସି କରେଇଦେଲେଣି ପୁରା ମନ। ଆମ୍ବ ଟାକୁଆ ଆମେ ଲଗେଇବା ପ୍ରତ୍ୟେକ ନଈ ହୁଡ଼ାରେ, ମାନେ ବିଲ ମଝିରେ ନଈ ଯାଇଛି କିନ୍ତୁ ଗଛ ନାହିଁ, ନଈର ସଂସ୍କାର ହେଇଯାଇଛି, ଗଛ ନାହିଁ, ସେଇଥିପାଇଁ ଛାଇ ଟିକେ ମିଳିପାରୁନି। ଛାଇ ପାଇଁ ଆମେ ଆମ୍ବ ଟାକୁରା ଲଗେଇବା। ଯଦି 200 ଆମ୍ବ ଟାକୁରା ଲଗେଇବା, ମିନିମମ୍ 20ଟା ବଞ୍ଚିଲେ ନିଶ୍ଚିତ ଭାବେ 20 ଜାଗା ଛାଇ ହେବ। ସେଇଭଳି ଆମ କକା ଦୟାକରି ଅନୁରୋଧ କରାହେଉଛି ଭିଡ଼ିଓ ମାଧ୍ୟମରେ, ଯେଉଁମାନେ ଗାଈ ଗୋରୁ ଛେଳି ମେଣ୍ଢା ବିଲକୁ ନେଇ ଯାଉଛନ୍ତି, ଆମ୍ବ ଟାକୁରା ଲଗା ହେଲା ପରେ ଗଛକୁ ଯେମିତି ଗାଈ ଗୋରୁ ଖାଇବାରୁ ବଞ୍ଚିତ କରିବେ, ସେଥିପାଇଁ ଆମେ ବି ଏ ଭିଡ଼ିଓ ମାଧ୍ୟମରେ ଅନୁରୋଧ କରୁଛୁ। ସେଥିପାଇଁ ତ ଫ୍ରେଣ୍ଡସ୍, ବର୍ତ୍ତମାନ କକା ଆମର ରେଡ଼ି, ଆମ କାମ ବି ରେଡ଼ି। ବର୍ତ୍ତମାନ ଇଟଲିଟା ବସେଇବା। କକା ବର୍ତ୍ତମାନ ଚା ଫା ପିଇକି ପୁରା ରେଡ଼ି ହେଇଗଲେଣି ପୁରା। ତ ସାଙ୍ଗମାନେ, ବର୍ତ୍ତମାନ ଚାଲନ୍ତୁ ରଣ କକା କେତେବେଳେ ଆସିକି ପହଞ୍ଚୁଛନ୍ତି ଦେଖିବା। ତ ସାଙ୍ଗମାନେ ଦେଖନ୍ତୁ, ଇଟିଲି ବସେଇବା ଆରମ୍ଭ ହେଇଗଲା। ରଣବା ଆସିନାହାନ୍ତି। ମୁଁ ବର୍ତ୍ତମାନ ଇଟିଲିଟା ବସଉଛି, ଦେଖନ୍ତୁ ତ ସାଙ୍ଗମାନେ। ବର୍ତ୍ତମାନ କକା ମାନେ ଧାଇଁ ଧାଇଁ ଆସୁଥିବେ ଜୋର ଦୌଡ଼ି ଦୌଡ଼ିକି ରଣବା। ଦେଖନ୍ତୁ, ମୁଁ ଇଟିଲିଟା ବସେଇକି ରେଡ଼ି ହେଲା ବେଳକୁ ରଣବା ଆସିକି ପହଞ୍ଚି ଯାଇଥିବେ, ହାଜିରା ହେଇଥିବେ। ମାନେ ଆଉ ମାନେ ସବୁ 2-3 ମିନିଟ୍ ଭିତରେ ଆସିକି କକା ପହଞ୍ଚିବେ। ମୁଁ ଫୋନ୍ କରିଥିଲି 6:30ରେ, ସିଏ ନା 6:30ରେ ଫୋନ୍, 6:25ରେ ଫୋନ୍ କରିଥିଲି, ସେ ଆସିଲେ, ଆସିବ ହେଉଛି 8ଟାରେ। ଦେଖିବେ, ଦେଢ଼ ଘଣ୍ଟା ପରେ ଆସିବେ କକା। ଖାଲି ନାଁ ନେବେ ଯାଇକି ମୁଁ ଇଟିଲି ବସଉଛି। କାଲି ସେଭଳିଆ ତଳି ଲଗେଇଦେଲେ। ତ ଫ୍ରେଣ୍ଡସ୍, ଇଟିଲି ବି ବସିକି ରେଡ଼ି ହେଇଗଲା। ଏପଟରେ ଆମର ମଟର ତାଙ୍କର ଚାଲିଛି, ମଟର ସିଝିବ। ମଟର ସିଝିଗଲା ପରେ ରେଡ଼ି, ଏପଟରେ ଆମେ ବି ରେଡ଼ି ହେଇଯିବା। ଏପଟରେ ଦେଖନ୍ତୁ, ଅଟା ବି ମୁଁ ଦଳି ଦେଇଛି। ଦେଖନ୍ତୁ, ଅଟା ବି ଦଳି ଦେଇଛି, ଅଟା ବି ଦଳି ଦେଇଛି, ଅଟା ବି ଦଳିକି ରେଡ଼ି ହେଲା। ଏଠି ଚପ୍ କିଛି ବି ମୁଁ କରିସାରିଲି, ଆଳୁ ଚପ୍ ପକେଇବା, ତେଲ କଡ଼ା ବି ବାହାରିକି ରେଡ଼ି ଅଛି, ଖାଲି ରହିଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରଣ କକା ଆସିକି ସକାଳୁ ସକାଳୁ ପହଞ୍ଚିଗଲେ। ଆଉ ତ ସାଙ୍ଗମାନେ, କାଲି ତ ଇଟିଲି ତଳି ନଥିବେ, ବର୍ତ୍ତମାନ କ'ଣ ଆମ୍ବ ଝୁଲେଇକି ଦେଖେଇଲେଣି। ଦେଖନ୍ତୁ ତ ସାଙ୍ଗମାନେ, କକା ଆମ୍ବ କେଉଁଠୁ ଆଣିଲ? ଆଉ ତ ଫ୍ରେଣ୍ଡସ୍, କକା ବର୍ତ୍ତମାନ ସକାଳୁ ସକାଳୁ ଆସିକି ପହଞ୍ଚି ଯାଇଛନ୍ତି। ସୁରକା ଯାଇକି ଇଏ ହେଇସାରିଲେଣି, ପଳେଇଲେଣି ଇଏ କରିକି। କକା ସକାଳୁ ସକାଳୁ ଆମ୍ବ ଖୁଣ୍ଟିକି ରେଡ଼ି ହେଲେଣି। ଦେଖନ୍ତୁ ତ ସାଙ୍ଗମାନେ, ସକାଳୁ ସକାଳୁ ରଣ କକା ଆସିକି ବି ରେଡ଼ି। ସେମାନେ ଯାଇଛନ୍ତି ଆଗକୁ ପଲିଥିନ୍ ପାଇଁ ଆମ୍ବ ରଖିବେ। ଆକ୍ଚୁଆଲି ପଲିଥିନ୍ ରଖିବା କଥା ନୁହେଁ, ରଣ କକା ଯାଇଛନ୍ତି ପଲିଥିନ୍ ଆମ୍ବ ରଖିବେ। ଦେଖନ୍ତୁ, ଆମ୍ବ ପାଚି ନାହିଁ ତ କକା। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ବସେଇ ଦେଇଛି। ଏ ଶୁଣୁ, ମୋ କଥା ଆଗେ ଶୁଣୁ। ହେଉଛି ଇଏ ଇଟିଲିଟା ବସେଇ ଦେଇଛି, ସେ ଇଟିଲି ନବ ବସିଛି ଗୋଟେ ପିଲା, ବୁଝିଲ ନା? ଆଉ ଇଟିଲିଟାକୁ ଇଏ କର, ମୁଁ ତାକୁ କ'ଣ କରୁଛି ନା, ଯେଉଁ ଘୁଗୁନିଟା ବସଉଛି, ଘୁଗୁନି କଢ଼ାଟା ମୁଁ ଫାଙ୍କା କରିଦେଇ ସାରିଲିଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କକା ସକାଳୁ ସକାଳୁ ଆସିକି ଦେଖନ୍ତୁ, ତାଙ୍କର ବର୍ତ୍ତମାନ ଆଗେ ଇଟିଲି ରଖିବା ପାଇଁ ଟ୍ରେ, ଇଟିଲି ରଖିବା ପାଇଁ ଟ୍ରେଟାକୁ ସେ ସଜେଇ କରିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ କକା ଟ୍ରେ ନେଇକି ଆସିଲେ। ଆଉ ତାଙ୍କର ଗୋଟେ ମାନେ ମଗ ଅଛି, ଯେଉଁଟାକି ବୁନିଆଦି ମଗ, ସେ ମଗଟା ବି କକା ସବୁବେଳେ ଆଣନ୍ତି। ଇଟିଲି ଛାଡ଼ିକି ହେଇଗଲା। ପାମ୍ପୁଡ଼ି ଶେଷ ଏପଟେ ଆଜ୍ଞା। ବର୍ତ୍ତମାନ ଅଜା ଦାଦା ଡାଲି ବରା।
ଗୋଳିବା ଷ୍ଟାର୍ଟ କରିଦେଲେଣି। ଏପଟରେ ଆମର ପିଆଜି ପଡ଼ିଛି। ସୁବାସ ଦେଖା ନାହିଁ, ସେ କ'ଣ ହେଇଛି ନା ଜ୍ୱର। ମୁଁ ସକାଳେ ଫୋନ୍ କରିଛି, ମୁଁ କେହି ନାହାନ୍ତି ଆଉ ଟିକେ ଆସୁନୁ। ଏ କହିଲା ନା ଭାଇ, ଆଉ ମୋତେ ଜ୍ୱର ପୁରା ପ୍ରବଳ ହେଲା। ହଁ, ମୁଁ କହିଲି ଇଏ ଏକ ରୋଗିଣାକୁ ଆହୁରି ରୋଗ ତାକୁ ଘାରି ନେଲା ଆଉ ତାକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଡାଲି ବରା ସରିଯାଇଛି, ପିଆଜି ପଡ଼ୁଛି। ପିଆଜି ପଡ଼ି ସାରିଲା ପରେ ବର୍ତ୍ତମାନ ଡାଲି ବରା ଗୋଳା ଚାଲିଛି, ମାନେ ଅଜା ଗୋଳଉଛନ୍ତି, ଡାଲି ବରା ପଡ଼ିବ। ସେପଟରେ ନଣ୍ଡା ହେଇ ତାଙ୍କର ଆଜି ଆଉ ଦେଖା ନାହାନ୍ତି। ନଣ୍ଡା ଓରଫ ସୁବାସ ଭାଇ ଦେଖା ନାହାନ୍ତି, ତାଙ୍କ ଦେହଟା ଭଲ ନାହିଁ। ତାଙ୍କ ଦେହଟା ଭଲ ନ ହେବାକୁ ମୋର ସାଙ୍ଗମାନେ ପିଆଜି ହେଇଗଲାଣି। ମୋର ବି ଦେଖନ୍ତୁ ସାଙ୍ଗମାନେ, ମାନେ ଆଖିର ଅବସ୍ଥା, ମୋ ଆଖିଟା ବି ଭଲ ନାହିଁ। ଆଉ ମୁଁ ବି ମାନେ ଥଣ୍ଡାରେ ପୁରା ମାନେ ଇଏ ହେଇଛି। ଆଉ ମୁଁ ଏସିରେ ଯାଇକି ଶୋଇପଡ଼ିଥିଲି, ଆଉ ସେ ପୁରା ମାନେ ଆଖିଟା ପୁରା ଦେଖୁଛନ୍ତି ନା, ଡାହାଣ ଆଖିଟା ଦେଖନ୍ତୁ ସାଙ୍ଗମାନେ, ପୁରା ମାନେ ଏସିରେ ଶୋଇବା ମୋ ପାଇଁ ମହଙ୍ଗା ପଡ଼ିଗଲା। ଆଉ ସେଥିପାଇଁ ଅଜା ଦେଖନ୍ତୁ ଡାଲି ବରା ଗୋଳେଇବା ଷ୍ଟାର୍ଟ କରିଛନ୍ତି। ଏସିରେ ଶୋଇଲି, ମହଙ୍ଗା ପଡ଼ିଗଲା ମୋ ପାଇଁ, ବୁଝିଲ ନା। ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଅଜା ତାଙ୍କର ଡାଲି ବରା ଗୋଳଉଛନ୍ତି। ପପୁ ଏଇ ଛଙ୍କା ହଉଛି।
ଭିଡ଼ିଓ କରୁଛୁ ନା?
ହଁ।
ଅପଲୋଡ଼ କରିବି ୟୁଟ୍ୟୁବ ନା?
ୟୁଟ୍ୟୁବରେ ଛଡ଼ା ହଉଛି, ତୁ ଦେଖୁନୁ ଭିଡ଼ିଓ?
ହଁ।
ହଁ, ପଡ଼ିବ। ଫ୍ୟାନ୍ଟା ମାର। ଫ୍ରେଣ୍ଡସ୍, ଅଜା ବର୍ତ୍ତମାନ ଅଜା ବରା ପକେଇବେ, ଦେଖିବା ଯାଉ କ'ଣ କେମିତି ପକଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଅଜା ତାଙ୍କର ଅନ୍ଧାରିଆ ହେଉଛି। ଅଜା ତା ବରା ପକେଇଲେଣି। ବଢ଼ିଆ ହେଉଛି ଅଜା ଦା, ବୁଝିଲ ନା? ହଁ, ଭଲ ହେଉଛି ଆଉ ଭଲ ହେଉଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଅଜା ଦା ଫୋନ୍ ଆସିଗଲା ଅଜା ଦା। ତ ସାଙ୍ଗମାନେ, ଅଜା ତାଙ୍କର ଜଗତରେ ପାଇବୁନି ଏମିତି ଠାକୁରଟିଏ। ଏଠି ଶାଳ କାମ ଆରମ୍ଭ ହେଇଗଲା, ଶାଳ କତିରେ ଠକ୍ ଠକ୍ କାମ ଆରମ୍ଭ ହେଇଗଲା। ଏପଟର ଅଜା ତାଙ୍କ ଗରମା ଗରମ ଡାଲି ବରା। ଏଇଟା କାଢୁନ।
କୋଉଟା କୋଉଠି ମୁଟେ କୋଉଟା କୋଉଟା?
କଢ଼ା ହବନି?
ନା, ପଡ଼ିବ ସେମିତି। ସେ ପଡ଼ି ସାରିଲା ପରେ ବେଶ ଏକାଥରକେ ତ ଦବୁ ଟାଣ କରିକି ଗୋଟେ ଭାଡ଼ି ହେଇକି ପଳେଇବ।
ସରଗର ଶେଷ।
ସରଗର ଶେଷ, ଏକାଥରେ ତା ଖେଚଡ଼ା ବି ଛାଡ଼ିଯିବ। ଜମକ ଠିଆ ହେଇକି ବସୁଥିବ।
ଫ୍ୟାନ୍ଟା ଆଞ୍ଚ ଧୀରା ହେଉଛି, ଫ୍ୟାନ୍ଟା ଟିକେ ଦେଇଦିଅ। ଫ୍ୟାନ୍ଟା ଦେଲେ ଚାଲିଲା ପୁରା।
ତା ନାଙ୍ଗୁଳ ତୁ ଯାହା ଦଉଛୁ।
ଭକତ ହାତରୁ ସିଏ ସ୍ନେହରେ ମାଗିକି ଖାଏ। ଆସିଲା କୋଇଲି ବୋଧେ କରୁଛି।
କିଏ କରୁଛି?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ।
ମୁଁ ବରା ପକଉଛି।